ଏହି କୂଅରେ ଅନ୍ୟ ଗ୍ରହକୁ ରାସ୍ତା ଅଛି। ଯିଏ ଥରେ ପଶିଛି ଆଉ କେବେ ବାହାରିନି। କୂଅ ଗାଁ ଗାଁରେ ଘରେ ଘରେ ଥିଲା। ଅବଶ୍ୟ ଆଜିକା ଆଧୁନିକ ଦୁନିଆରେ କୂଅର ବ୍ୟବହାର କମିଛି, କୂଅ ସଂଖ୍ୟା ବି କମିଛି। କିନ୍ତୁ ଆଜି ବି ଅନେକ ଅଞ୍ଚଳରେ କୂଅର ପାଣିକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ କୂଅର ବ୍ୟବହାର ଆଜି ବି ହେଉଛି। ହେଲେ ଫ୍ରାନ୍ସର ଏମିତି ଏକ କୂଅ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି। କାରଣ କୁହାଯାଉଛି ସେହି କୂଅରେ ରହିଛି ଅନ୍ୟ ଗ୍ରହକୁ ରାସ୍ତା। ଖାଲି ଏତିକି ନୁହେଁ, ବରଂ ସେହି କୂଅରେ ଯିଏ ଥରେ ପଶିଛି ସେ କେବେ ବାହାରକୁ ବାହାରି ନାହିଁ। ହେଲେ ସେ କୂଅରେ ଅଛି କ'ଣ, ତାକୁ ନେଇ କିନ୍ତୁ ଚର୍ଚ୍ଚା ଥମୁନି। ଟୋନରୀର ରହସ୍ୟମୟ କୂଅ, ଯେଉଁଠି କେବେ ବି ପାଣି ଶୁଖେନି। ଫ୍ରାନ୍ସର ଟୋନରୀରେ ଏକ ଏମିତି କୂଅ ଅଛି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ସେହି କୂଅରେ ନା କେବେ ପାଣି ଶୁଖୁଛି, ନା ସେ କୂଅକୁ ଯିଏ ଯାଉଛି ସେଠୁ ବାହାରକୁ ବାହାରି ପାରୁଛି। କିନ୍ତୁ ସେ କୂଅରୁ ସ୍ଥାନୀୟ ଲୋକେ ପବିତ୍ର କୂଅର ମାନ୍ୟତା ଦେଇଛନ୍ତି ଏବଂ ତାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କୁହାଯାଉଛି କୂଅରେ ପ୍ରବଳ ମାତ୍ରାରେ ପାଣି ବାହାରୁଛି, ତାହା ପୁଣି ଆପେ ଆପେ। ତେଣୁ ସ୍ଥାନୀୟ ବାସିନ୍ଦାମାନେ ଏହି କୂଅ ପାଖରେ ବନ୍ଧ ବାନ୍ଧିଛନ୍ତି। ହେଲେ ଲୋକେ ଠିକ୍ରେ ଜାଣିନାହାନ୍ତି ସେ କୂଅ ତଳେ ଅଛି କ'ଣ, ଯେଉଁ କାରଣ ଲାଗି କୂଅରେ ପ୍ରବେଶ କରୁଥିବା ବ୍ୟକ୍ତିମାନେ ଗାୟବ ହେଉଛନ୍ତି। ଅନେକ ଲୋକଙ୍କର ଗଲାଣି ପ୍ରାଣ। କୂଅରେ ପ୍ରବେଶ କରିବା ପରେ ଅନେକ ଲୋକଙ୍କର ପ୍ରାଣ ଯାଇଛି। ହେଲେ ପ୍ରକୃତରେ କେତେ ଲୋକଙ୍କ ଜୀବନ ଯାଇଛି ତାହା ସଠିକରେ ଜଣାପଡ଼ିନି। ପ୍ରଥମ ଥର ଲାଗି 1908 ମସିହାରେ କୂଅରେ କ'ଣ ଅଛି ତାହା ଜାଣିବାକୁ ଚେଷ୍ଟା କରାଯାଇଥିଲା। ଅବଶ୍ୟ ଏଥିରେ ସଫଳତା ମିଳିନଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ 1955 ଏବଂ 1962 ମସିହାରେ କୂଅରେ ପ୍ରବେଶ ପାଇଁ ଉଦ୍ୟମ କରାଯାଇଥିଲା, ହେଲେ ସଫଳତା ମିଳିନଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ 1963 ମସିହାରେ କୂଅରେ ପ୍ରବେଶ କରିବା ପରେ ଦୁଇ ବ୍ୟକ୍ତିଙ୍କ ପ୍ରାଣ ଗଲା। କିନ୍ତୁ 1974 ମସିହାରେ କୂଅରେ ପ୍ରବେଶ କରିଥିବା ବ୍ୟକ୍ତି ନିଖୋଜ ହେବା ପରେ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ 1996ରେ ପୁଣି ଜଣଙ୍କର କୂଅରେ ପଶିଲା ବେଳେ ମୃତ୍ୟୁ ହେବା ପରେ 20 ବର୍ଷ ପର୍ଯ୍ୟନ୍ତ ପ୍ରବେଶ ଉପରେ ନିଷେଧ ଜାରି କରାଗଲା। ମୋଟ ଉପରେ କୂଅରେ ପ୍ରକୃତରେ କ'ଣ ଅଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ କୂଅକୁ ନେଇ ରହସ୍ୟମୟ ଥିବା ସ୍ଥାନୀୟ ବାସିନ୍ଦା କହୁଥିବା ବେଳେ କେହି କେହି କହୁଛନ୍ତି ଏ କୂଅରେ ଅନ୍ୟ ଗ୍ରହକୁ କାଳେ ରାସ୍ତା ଅଛି। ଯାହା ବି ହେଉ, ଚର୍ଚ୍ଚା କିନ୍ତୁ ଜୋର ଧରିଛି। Bureau report, Kanak news.